Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଭାବୁଛି ତୁମେମାନେ ବହୁତ ଭଲରେ ଥିବ, ବହୁତ ଖୁସିରେ ବି ମଧ୍ୟ ଥିବ। ଏବେ ଏବେ ନୂଆ ଦଶମ ଶ୍ରେଣୀରେ ପାଦ ଦେଇଛ ନା ନାଇଁ? ତେଣୁ ତମେ ମାନେ ବହୁତ ଏକ୍ସାଇଟମେଣ୍ଟ ଥିବ ଯେ କ'ଣ କ'ଣ ସବୁ ଚାପ୍ଟର ରହିଛି, କ'ଣ ନାହିଁ, ନା ନାଇଁ? ତେଣୁ ଦେଖ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇଂଲିଶର ଦ୍ୱିତୀୟ ଚାପ୍ଟର, ଯାହାର ନାଁ ହେଉଛି କ'ଣ ନା ଏ ଲେଟର ଟୁ ଗଡ୍, ଭଗବାନଙ୍କ ନିକଟକୁ ପତ୍ର ବା ଚିଠି ଯଦି ଆମେ କହିପାରିବା, ଭଗବାନଙ୍କ ନିକଟକୁ ଚିଠି ବା ଆମେ ଈଶ୍ୱରଙ୍କ ନିକଟକୁ ଚିଠି ବୋଲି ମଧ୍ୟ କହିପାରିବା। ତେଣୁ ବିଷୟ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ସେୟାର କରିବ, ନା ନାଇଁ? ନେକ୍ସଟ ଦେଖ, ଏବେ ଆରମ୍ଭ କରିବା ଯେ ଲିଡ୍ ଇନ୍ ଦେଇଛି। ଦେଖ, ଲିଡ୍ ଇନ୍ଟା ଆଗେ ପଢ଼ିବା। ଦେଖ, "Have you ever written a letter to God?" ତମେ କେବେ ଈଶ୍ୱରଙ୍କ ନିକଟକୁ ଚିଠି ଲେଖିଛ କି? Did you ever come across someone writing a letter to God? କେହି ଜଣେ ଈଶ୍ୱରଙ୍କ ନିକଟକୁ ଚିଠି ଲେଖିବାର ଧାରଣା ତୁମେ ଭଲ କରି ଜାଣିଛ କି ବା ଲାଭ କରିଛ କି? ଯେ ଆଉ କେହି ଜଣେ ଯଦି ଲେଖୁଛି, ତମେ ତା ପାଖରୁ ଧାରଣା କିଛି ପାଇଛ କି, ସେ କାହାଙ୍କ ପାଖକୁ ଚିଠି ଲେଖୁଛି କି ଭଗବାନଙ୍କ ପାଖକୁ ଚିଠି ଲେଖୁଛି? ପିପୁଲ ବିଲିଭ୍, ଲୋକ ବିଶ୍ୱାସ କରନ୍ତି, faith can move mountains, ଯେ ଲୋକମାନେ ବିଶ୍ୱାସ କରନ୍ତି ଯେ ବିଶ୍ୱାସ ବଳରେ ପର୍ବତକୁ ମଧ୍ୟ ଆମେ କ'ଣ କରିପାରିବା ନା ଟଳେଇ ଦେଇପାରିବା ବା ଗତି କରିପାରିବା। ବଟ୍, କିନ୍ତୁ, what should we put our faith in? କିନ୍ତୁ ଆମେ କେଉଁଥିରେ ଆମର ବିଶ୍ୱାସ ସ୍ଥାପନ କରିବା ଉଚିତ, ଯେ ଆମେ କେଉଁଥିରୁ ବିଶ୍ୱାସଟାକୁ ଆଣିବା, ସ୍ଥାପନ କରିବା? This is the question the story delicately poses. ଏହି ପ୍ରଶ୍ନଟିକୁ ଗଳ୍ପଟି ଅତି ସତର୍କତାର ସହିତ ଆମେ ପଚାରୁଅଛି, ସହ ଆମ ସହ ପଚାରୁଅଛି। ତାହେଲେ କ'ଣ କୁହାଯାଇଛି ଏତିକିରେ? This is the question, ଏଇଠି ଗୋଟେ କ୍ୱେଶ୍ଚନ ରହିଛି। The story ଡେଲିକେଟଲି ପୋଜେସ୍, ଯେ ଏହି ଷ୍ଟୋରି ତାହା ପାଇଁ ଯତ୍ନଶୀଳ ଅଟେ। ଦେଖ, Lencho is a farmer, Lencho ଜଣେ କୃଷକ, who writes a letter to God, ଯିଏକି ଭଗବାନଙ୍କ ନିକଟକୁ ବା ଈଶ୍ୱରଙ୍କ ନିକଟକୁ ଚିଠି ଲେଖୁଥିଲେ, asking for a sum of money, ହେଲା ସେ କିଛି ଟଙ୍କା ମାଗୁଥିଲେ, when his crops fail, ଯେତେବେଳେ ତାଙ୍କର କ'ଣ ହେଇଥିଲା ନା କ୍ରପ୍ସ ଗୁଡ଼ିକ, ଶସ୍ୟ ଗୁଡ଼ିକ ନଷ୍ଟ ହୋଇଯାଇଥିଲା। ତେଣୁ ଏଠି କ'ଣ ଶୁଣି ବୁଝିବାକୁ ପାଇଲ ଯେ ଲେଙ୍କୋ ଜଣେ ହେଲେ ଫାର୍ମାର, ଯିଏକି ହେଲା ଭଗବାନଙ୍କ ନିକଟକୁ ଚିଠି ଲେଖୁଥିଲେ। କ'ଣ ପାଇଁ ନା ଟଙ୍କା ପାଇଁ। କେତେବେଳେ ନା ଯେତେବେଳେ ତାଙ୍କର କ୍ରପ୍ସ ଗୁଡ଼ିକ ନଷ୍ଟ ହୋଇଯାଇଥିଲା। Does Lencho's letter reach God? କ'ଣ ଭଗବାନଙ୍କ ପାଖରେ ଲେଙ୍କୋର ଚିଠି ପହଞ୍ଚିଲା କି? Does God send him the money? ଭଗବାନ ତା ପାଖକୁ ପଇସା ପଠେଇଲେ କି? ଥିଙ୍କ, ଚିନ୍ତା କର, and try to answer these questions, ଏବଂ ଚେଷ୍ଟା କର ସେଇ ପ୍ରଶ୍ନ ଦୁଇଟିର ଆନ୍ସର ଦେବା ପାଇଁ। Before you begin to read, ପଢ଼ିବା ପୂର୍ବରୁ, ଷ୍ଟୋରି, ଏହି ଷ୍ଟୋରିକୁ ପଢ଼ିବା ପୂର୍ବରୁ, try to imagine how it would develop and what conclusion it might arrive at. ଯେ କହିଛି, ଟ୍ରାଇ ଟୁ ଇମାଜିନ୍, ଇମାଜିନ୍ କର ବା କଳ୍ପନା କର ଯେ କ'ଣ ନା how it would develop, how it would develop, ଏହା କିଭଳି ଉନ୍ନତି ହେଲା, what conclusion it might arrive, ଶେଷରେ କ'ଣ ପରିସମାପ୍ତି ଘଟିଲା। କନକ୍ଲୁଜନ ମିନ୍ସ କ'ଣ ନା ପରିସମାପ୍ତି। ଆଚ୍ଛା, ଏଇଥିରେ ଯେଉଁ କଠିନ ୱାର୍ଡ ଅଛି ସେଗୁଡ଼ିକୁ ଟିକେ ଆଲୋଚନା କରିଦେବା, ନା ନାଇଁ? ଲିଡ୍ ଇନ୍ରେ ଦେଖ ଯେ ଆମେ କହିପାରିବା, ଦେଖ, come across। Come across means ମାନେ କ'ଣ ନା ଧାରଣା ଲାଭ କରିବା ବା ଧାରଣା ପାଇବା। ବିଲିଭ୍ ମାନେ କିସ ନା ବିଶ୍ୱାସ କରିବା। ମାଉଣ୍ଟେନ୍ ହେଲା ପର୍ବତ, ନା ନାଇଁ? ଡେଲିକେଟଲି ମାନେ କିସ? ଡେଲିକେଟଲି ମାନେ ଯତ୍ନଶୀଳ ହେବା, ନା ନାଇଁ? କ୍ରପ୍ସ ମାନେ କ'ଣ ନା ଶସ୍ୟ। ଆଉ କ'ଣ ରହିଗଲା ଏଥିରେ? ଦେଖ ଯେ କନକ୍ଲୁଜନ ମାନେ କିସ? ଉପସଂହାର ବୋଲି କୁହାଯାଏ ବା ଆମେ କହିପାରିବା କିସ ନା ଶେଷ କଥା, ନା ଶେଷରେ ଯାହା ଆମେ ଗୋଟେ ଏସେ ଲେଖୁଛେ, ଏସେର କନକ୍ଲୁଜନ ଲାଷ୍ଟରେ ଲେଖୁଛେ, ନା ନାହିଁ? ସେଇଟା। ଇମାଜିନ୍ ମାନେ କିସ? କଳ୍ପନା କରିବା। ଇମାଜିନ୍ ମାନେ କଳ୍ପନା କରିବା। ବୁଝିହେଲା? ନେକ୍ସଟ ଦେଖ, ଟେକ୍ସଟ ପଢିବା। The house, the only one in the entire valley, sat on the crest of a low hill. Low hill, ଯେ ଏକ ଛୋଟିଆ ପାହାଡ଼ର ଶିଖରରେ ଅବସ୍ଥିତ ଥିଲା ଗୋଟିଏ ଘର, ଯାହା ଥିଲା ସମୁଦାୟ ଉପତ୍ୟକାର, ଏଣ୍ଟାୟାର ଭ୍ୟାଲିର, ମାନେ ଏଣ୍ଟାୟାର ଭ୍ୟାଲି ବା ସମୁଦାୟ ଉପତ୍ୟକାର ସେଇ ଗୋଟିଏ ମାତ୍ର ଘର ଥିଲା। ଯେ the house, the only one of the entire valley, ସେଇ ପୁରା ଭ୍ୟାଲିରେ ବା ପୁରା ଉପତ୍ୟକାରେ ଗୋଟିଏ ଘର ଥିଲା, sat on the crest of the low hill, ଗୋଟେ ଅଳ୍ପ ଉଚ୍ଚ ପର୍ବତରେ ବା ପାହାଡ଼ରେ ଶିଖରରେ ସେ ଘରଟା ରହିଥିଲା।
From this height one would see the river. ଦେଖ, ସେହି ଉଚ୍ଚତାରୁ ଜଣେ କେହି ଦେଖିପାରିବ ରିଭାର, ନଈ ଦେଖିପାରିବ। The field of ripe corn dotted with the flowers that always promised a good harvest. ସେ କ'ଣ କରିପାରିବ ଯେ ଅତି ଉଚ୍ଚରୁ ଦେଖାଯାଉଥିଲା ପାଚିଲା ଶସ୍ୟ କ୍ଷେତ୍ର। ଯେ କହିଛି କିସ ନା field ripe corn dotted with flowers, ଶସ୍ୟ କ୍ଷେତ୍ରରେ ବିଛିଡ଼ି ହୋଇଥିବା ଫୁଟିଥିବା ଫୁଲ ସମୂହ, that always ପ୍ରମିଜ୍ଡ, ସେଇଟା ସେ ହେଲା ପ୍ରତିଶ୍ରୁତି ଦେଇଥାଏ, ବହନ କରିଥାଏ କିସ ନା ଗୁଡ୍ ହାରଭେଷ୍ଟ, ଭଲ ଅମଳର ପ୍ରତିଶ୍ରୁତି ଦେଇଥାଏ। The only thing the earth needed was a downpour or at least a shower. At least a shower. ଏକମାତ୍ର ବସ୍ତୁ ଯାହା ଭୂମି ଆବଶ୍ୟକ କରୁଥିଲା, କ'ଣ ନା ଏକମାତ୍ର ବସ୍ତୁ ବା ଜିନିଷ ଭୂମି ଆବଶ୍ୟକ କରୁଥିଲା, ୱାଜ୍ ଏ ଡାଉନପୋର, କ'ଣ ବା ବିଶ୍ରାନ୍ତ ବର୍ଷା ବା ବର୍ଷା ବା ଅତି କମ ବର୍ଷା, ଏଟଲିଷ୍ଟ ଏ ସାୱାର, ଅତି କମରେ ଅସରାଏ ବର୍ଷାକୁ ଚାହୁଁଥିଲା କିଏ ନା ଭୂମି। Throughout the morning Lencho, throughout the morning, ସକାଳ ଠାରୁ Lencho, who knew his fields immediately, ଯିଏକି ତା କ୍ଷେତ୍ରରେ ଅନ୍ତରଙ୍ଗ ରୂପେ ଜାଣିଥିଲା, done nothing else but see the sky toward the north east. ସେ ଉତ୍ତର ପୂର୍ବ ଦିଗ ଆଡ଼କୁ ଚାହିଁ ରହିଥିବା ବ୍ୟତୀତ ଅନ୍ୟ କିଛି କରୁନଥିଲା। ସେ କ'ଣ ନା ମର୍ଣ୍ଣିଂରେ ଲେଙ୍କୋ କ'ଣ କରୁଥିଲା ନା ଉତ୍ତର ଦକ୍ଷିଣ, ଉତ୍ତର ପୂର୍ବ ଆଡ଼କୁ ଚାହୁଁଥିଲା। କାହିଁକି ନା ବର୍ଷା ହେବା ପାଇଁ ସେ ଲକ୍ଷ୍ୟ କରୁଥିଲା ନା ନାହିଁ? ଦେଖ, next. Now we are really going to get some water, woman. ସେ ଓମେନ୍ ଜଣକ କହିଲେ କ'ଣ ଯେ ଶୁଣୁଛ, ଏବେ ଆମେ ସତରେ କିଛି ପାଣି ପାଇବାକୁ ଯାଉଛୁ। Now we are really going to get some water, woman ଜଣକ କହିଲେ। The woman who was preparing supper, ଯେ ଓମେନ୍ ଜଣକ ଯିଏକି ସୁପର ବା ରାତ୍ରି ଭୋଜନ ତିଆରି କରୁଥିଲେ, ପ୍ରସ୍ତୁତ କରୁଥିଲେ, ରିପ୍ଲାଇଡ୍, ଉତ୍ତର ଦେଲେ, Yes, God willing. Yes କ'ଣ ନା ଗଡ୍ ୱିଲିଂ, ହଁ, ଈଶ୍ୱରଙ୍କ କୃପାରୁ। ଗଡ୍ ୱିଲିଂ ମାନେ ଈଶ୍ୱରଙ୍କ କୃପାରୁ, କୃପା। The older boys were working in the field. ନା ନାଇଁ? ଦେଖ ଯେ ତାଙ୍କର କିଏ ନା ବଡ଼ ପିଲା କ୍ଷେତ୍ରରେ କାମ କରୁଥିଲା, କ୍ଷେତ୍ରରେ କାମ କରୁଥିଲା ବଡ଼ ପିଲା। Old boys were working in the field. ତାର ହେଲା ବଡ଼ ପୁଅ ବା ବଡ଼ ପିଲାମାନେ ସବୁ କ'ଣ କରୁଥିଲେ ନା ଫିଲ୍ଡରେ କାମ କରୁଥିଲେ। While the smaller one were playing near the house. ଯେତେବେଳେ, ହ୍ୱାଇଲ୍ ଯେତେବେଳେ, ସାନ ପୁଅ, ସାନ ପିଲାମାନେ ଘର ପାଖରେ ଖେଳୁଥିଲେ। Until the woman called to them all, ମହିଳା ଜଣକ ସମସ୍ତଙ୍କୁ ଡାକିଲେ, କମ୍ ଫର୍ ଡିନର, ଯେ ରାତ୍ରି ଭୋଜନ କରିବାକୁ, ଖାଇବାକୁ ଡାକିଲେ। It was during the meal that, ଯେ ସେ କ'ଣ କହିଲା ଦେଖ, ଖାଇବା ସମୟ। It was during the meal time, ଏଟା ହେଲା କ'ଣ ମିଲ୍ ମାନେ ଖାଇବା ସମୟରେ। Just as Lencho had predicted, big drops of rain began to fall. ଠିକ ସେତିକି ବେଳେ ଲେଙ୍କୋ ଅନୁମାନ କରି କହିଲା, କରିଥିଲା ଯେ ବଡ଼ ବଡ଼ ଠୋପାଯୁକ୍ତ ବର୍ଷା ପଡ଼ିବାର ସମ୍ଭାବନା ଅଛି। In the north east huge mountains of clouds, ସେ ଯେଉଁ ହେଲା କ'ଣ ନା ଉତ୍ତର ପୂର୍ବ ଦିଗରେ ବିପୁଳ ପରିମାଣରେ ବାଦଲ ଠୁଳ ହୋଇଥିବାର ସେ ଦେଖୁଥିଲା। Could seen approaching, ସେ ଆସୁଥିବାର ହେଲା ଦେଖିଲା। In the north east huge mountains of clouds could be seen approaching. ସେ କ'ଣ କଲା ନା ଉତ୍ତର ପୂର୍ବ ଦିଗରେ ବିପୁଳ ପରିମାଣରେ ବାଦଲ ଠୁଳ ହେଉଥିବାର ସେ ଦେଖିବାକୁ ପାଇଲା, ଆସୁଛି। The air was fresh and sweet. ହେଲା, ପବନ ଥିଲା ପୁରା ସତେଜ ଏବଂ ମଧୁର ପବନ ଆସୁଥିଲା। ଦେଖ, ଯେମିତି ଯେତେବେଳେ ବର୍ଷା ଆସେ, ବର୍ଷା ଆସିବା ପୂର୍ବରୁ ହେଲା କ'ଣ ନା ପୁରା ଫ୍ରେଶ ଆଣ୍ଡ ସୁଇଟ୍ ୱିଣ୍ଡ ଆସେ, ପବନ ବହେ ନା ନାଇଁ? The man went out for no other reason than to have the pleasure of feeling the rain on his body. The man went out for, ଲୋକଟି କ'ଣ କଲା ଦେଖ, ଲୋକଟି ବାହାରକୁ ଚାଲି ଆସିଲା। ୱେଣ୍ଟ ଆଉଟ୍, ବାହାର ଚାଲି ଆସିଲା, ନିଜ ରିଜନ, ନୋ ଅଦର ରିଜନ, କୌଣସି କାରଣ ନଥାଇ। ଦେନ୍, ତାପରେ, he have the pleasure of feeling the rain on his body, ତା ଶରୀର ଉପରେ ବର୍ଷାର ଅନୁଭବ ଜନିତ ଆନନ୍ଦ ଥିବାର ଦେଖିଲା। And when he returned he exclaimed, ହେଲା, ଏବଂ ସେ ଫେରିଲା ଏବଂ ସେ କ'ଣ କଲା ନା ଆଶ୍ଚର୍ଯ୍ୟ ହେଲା ବା ବିହ୍ୱଳ ଭାବରେ କହିଲା, These are not raindrops. ମାନେ ଭାବ ବିହ୍ୱଳ ହେଇକି ସେ କହି ପକେଇଲା ଯେ ଏହା ଖାଲି ରେନଡ୍ରପ୍ସ ନୁହେଁ, ଫେଲିଂ ଫ୍ରମ୍ the sky, ଆକାଶରୁ ପଡୁନି। They are a new coins, ସେଇଗୁଡ଼ିକ ହେଲା କ'ଣ ନୂଆ ମୁଦ୍ରା।
ନୂଆ ମୁଦ୍ରା ଗୁଡ଼ିକ କହିଛି କ'ଣ? The big drops are 10 cent pieces and the little one are 5. ଏଠି କ'ଣ କୁହାଗଲା ଦେଖ ଯେ ବଡ଼ ଟୋପା ଗୁଡ଼ିକ 10 ସେଣ୍ଟ ମୁଦ୍ରାର ଥିଲା ଆଉ ଆମ ଛୋଟ ଡ୍ରପ୍ ଗୁଡ଼ିକ 5 ସେଣ୍ଟ ମୁଦ୍ରା ଥିଲା ନା ନାଇଁ? ନେକ୍ସଟ ଦେଖ। With a satisfied expression, he regarded the field of ripe corn with its flowers draped in a curtain of rain, curtain of rain. ନା ନାଇଁ? କ'ଣ କହିଲା ଦେଖ, with a satisfied expression, ଏକ ସନ୍ତୋଷମୂଳକ ଭଙ୍ଗୀରେ, ଏକ ସନ୍ତୋଷମୂଳକ ଭଙ୍ଗୀରେ, he regarded the field of ripe corn with its flowers, ସେ ଲକ୍ଷ୍ୟ କଲେ ପାଚିଲା ଶସ୍ୟ ଏବଂ ତାହାର ଫୁଲ ସହ କ୍ଷେତ୍ରଟି ବର୍ଷାର ଆବରଣରେ ଘୋଡ଼େଇ ହୋଇଯାଇଥିଲା। ବର୍ଷାର ଆବରଣରେ, କର୍ଟେନ ମାନେ ଆବରଣରେ ଘୋଡ଼େଇ ହୋଇଯାଇଥିଲା। But suddenly a strong wind began to blow. କିନ୍ତୁ ହଠାତ୍ ଏକ ଜୋରରେ ପବନ, ପ୍ରଚଣ୍ଡ ପବନ ବହିଲା ବା ଜୋରରେ ପବନ ବହିଲା, ଜୋରରେ ପବନ ବହିଲା। Along with rain, very large hailstones began to fall. ଏବଂ ବର୍ଷା ସହ ବଡ଼ ବଡ଼ କୁଆପଥର, ହିଲଷ୍ଟୋନ୍ ମାନେ କୁଆପଥର, କୁଆପଥର ଗୁଡ଼ିକ ପଡ଼ିବାକୁ ଆରମ୍ଭ କଲା। These truly did resemble new silver coins. ଏଗୁଡ଼ିକ ପ୍ରକୃତରେ ରୌପ୍ୟ ମୁଦ୍ରା ଭଳି ହେଲା ଜଣା ପଡୁଥିଲା। ସେଗୁଡ଼ିକ, ସେ ଯେଉଁ ପଡୁଥିଲା ହେଲା ହିଲଷ୍ଟୋନ୍ ଗୁଡ଼ିକ, ସେଗୁଡ଼ିକ ହେଲା ରୌପ୍ୟ ମୁଦ୍ରା ଭଳି ବା ରୂପାର ମୁଦ୍ରା ଭଳି ଦେଖାଯାଉଥିଲା। The boys, exposing themselves to the rain, ପିଲାମାନେ ବର୍ଷାକୁ ଅନୁଭବ କରିବା ପାଇଁ ନିଜକୁ ମୁକ୍ତ ଭାବରେ ଛାଡ଼ିଦେଲେ। Ran out to collect the frozen pearls, ମୁକ୍ତା ସଦୃଶ ତୁଷାର ଖଣ୍ଡ ବା ଆମେ କୁଆପଥର ଖଣ୍ଡକୁ ଯେ ସାଉଁଟିବାକୁ ଦୌଡ଼ିଲେ। ପିଲାମାନେ ଏକ୍ସାଇଟେଡ ହେଇକି କ'ଣ କଲେ ନା ସେ ଯେ ରୂପା ଭଳିଆ ଦେଖାଯାଉଥିବା ଆମର ହିଲଷ୍ଟୋନ୍ ଗୁଡ଼ିକୁ ରୁଣ୍ଡିବାକୁ ବାହାରିଲେ ବା ସାଉଁଟିବାକୁ ଦୌଡ଼ିବାକୁ ଲାଗିଲେ ନା ନାଇଁ? ଦେଖ, ଏଇଥିରେ କ'ଣ କ'ଣ ସବୁ ଆମର କଠିନ ୱାର୍ଡ ରହିଗଲା ଦେଖିନେବା ଟିକେ ଟେକ୍ସଟରେ। ଦେଖ, ଏଠି ଦିଆଯାଇଛି କ'ଣ ନା ଭ୍ୟାଲି ମାନେ ହେଲା ଉପତ୍ୟକା, ଏଣ୍ଟାୟାର ମାନେ ସମୁଦାୟ, ଏଣ୍ଟାୟାର ମାନେ ହେଲା କ'ଣ ନା ସମୁଦାୟ। କ୍ରିଷ୍ଟ, କ୍ରିଷ୍ଟ ମାନେ ହେଲା ଶୀର୍ଷ, ଶିଖର ବା ଶୀର୍ଷ ଭାଗ। କର୍ନ ହେଲା ମାନେ କିସ ନା ଶସ୍ୟ। କର୍ନ ହଉଛି କିସ କ'ଣ ନା ଶସ୍ୟ। ଡଟେଡ୍ ୱିଥ୍, ଦେଖ ଯେ ଆମେ କହୁଛେ କ'ଣ ନା ବିଚ୍ଛୁରିତ ହୋଇ ପଡ଼ିବା, ଡଟେଡ୍। ଫ୍ଲାୱାର। ପ୍ରମିଜ ମାନେ ପ୍ରତିଜ୍ଞା କରିବା, ପ୍ରତିଶ୍ରୁତି ଦେବା ବା ପ୍ରତିଜ୍ଞା କରିବା। ଡଟେଡ୍ ମାନେ ବିଛାଡ଼ି ହୋଇ ପଡ଼ିବା। ହାରଭେଷ୍ଟ ଅମଳ କରିବା, ହାରଭେଷ୍ଟ କ'ଣ ଅମଳ କରିବା। ନିଡେଡ୍ ମାନେ ଆବଶ୍ୟକ। ଡାଉନପୁର ମାନେ ଅଳ୍ପ ବର୍ଷା ନା ନାଇଁ? ଇମିଡିଏଟଲି ମାନେ କ'ଣ ନା ହଠାତ୍। ସାୱାର ମାନେ ହେଲା କ'ଣ ନା ଝିପି ଝିପି ବର୍ଷା। ସାୱାର ମାନେ କ'ଣ ନା ଝିପି ଝିପି ବର୍ଷା। ନର୍ଥ ଇଷ୍ଟ ହେଲା କିସ ନା ଉତ୍ତର ପୂର୍ବ, ଉତ୍ତର ପୂର୍ବ। ନେକ୍ସଟ ଦେଖ, ଏଥିରେ କ'ଣ ଦିଆଯାଇଛି ଦେଖ। ସୁପର, ପ୍ରିପେୟାରିଂ ମାନେ ହେଲା କ'ଣ ନା ପ୍ରସ୍ତୁତ କରିବା। ସୁପର ମାନେ ହେଲା ରାତ୍ରି ଭୋଜନ। ଡିନର ମାନେ ମୁଖ୍ୟ ଭୋଜନ ନା ନାଇଁ? ଗଡ୍ ୱିଲିଂ ଭଗବାନଙ୍କ ଇଚ୍ଛା। ଆଉ କ'ଣ ରହିଲା ଦେଖ, ପ୍ରେଡିକେଟେଡ। ପ୍ରେଡିକେଟ ମିନ୍ସ କ'ଣ ଦେଖ, ପ୍ରେଡିକେଟ ମାନେ ହେଲା ପୂର୍ବାନୁମାନ କରିବା, ଯେ ପ୍ରେଡିକ୍ଟ କରିବା, ପୂର୍ବାନୁମାନ କରିବା। ମାଉଣ୍ଟେନ୍ସ ମାନେ କହିଦେଇଛି ପର୍ବତ ନା ନାଇଁ? ଆପ୍ରୋଚିଂ ମାନେ କ'ଣ? ଆପ୍ରୋଚ ମାନେ ହେଲା ପହଞ୍ଚିବା, ଆପ୍ରୋଚ ମାନେ ପହଞ୍ଚିବା ନା ନାଇଁ? ଫ୍ରେଶ ହେଲା କ'ଣ ନା ସତେଜ। ସୁଇଟ୍ ମାନେ ହେଲା ମଧୁର ନା ନାଇଁ? ପ୍ଲେଜର ମାନେ ଖୁସି ବା ଆନନ୍ଦ ନା ନାଇଁ? ଖୁସି ବା ଆମେ ଆନନ୍ଦ ମଧ୍ୟ କହିପାରିବା। ରିଜନ ମାନେ କାରଣ, ରିଜନ ମାନେ କାରଣ ରହିଲା। ପ୍ଲେଜର ମାନେ ହେଲା କ'ଣ ନା ଖୁସି। ନେକ୍ସଟ ଦେଖ, ସଟିସ୍ଫାଇ। ସଟିସ୍ଫାଇ ମିନ୍ସ କ'ଣ ନା ସନ୍ତୁଷ୍ଟ ହେବା। ସଟିସ୍ଫାଇ ମିନ୍ସ ହେଲା ସନ୍ତୁଷ୍ଟ ହେବା। ଡ୍ରାପଡ ମିନ୍ସ କ'ଣ? ଡ୍ରାପଡ ମାନେ ହେଲା ଘୋଡ଼େଇ ହେଇ ପଡ଼ିବା, ଘୋଡ଼େଇ ହୋଇଯିବା। କର୍ଟିନ ମାନେ କିସ ନା ପର୍ଦା, ପର୍ଦା ଭଳିଆ ପର୍ଦା। କର୍ଟେନ ମାନେ ଏଇ ଯୋଉ ତୁମେ କର୍ଟେନ ନଗୁନ ନା ଆମର କ'ଣ ନା କବାଟ ଝରକାରେ ସେଇଟା। ସଡନଲି ମାନେ ହଠାତ୍ ଉପରେ ନା ନାଇଁ? ତାପରେ କ'ଣ ରହିଲା ଦେଖ, ବ୍ଲୋ ମାନେ ପବନ ବହିବା, ବ୍ଲୋ ନା ନାଇଁ? ତାପରେ ହିଲଷ୍ଟୋନ ହେଲା କୁଆପଥର, ହିଲଷ୍ଟୋନ ମାନେ ହେଲା କୁଆପଥର। ରିଜେମ୍ବଲ ମାନେ, ରିଜେମ୍ବଲ ମାନେ କୌଣସି ଭଳି ଜଣା ପଡ଼ିବା, କୌଣସି ଭଳି ଜଣା ପଡ଼ିବା ନା ନାଇଁ? ଏକ୍ସପୋଜିଂ ମାନେ ହେଲା କୌଣସି କଥାରେ ଅଙ୍ଗେ ନିଭେଇବା, ଏକ୍ସପୋଜିଂ।
ଏକ୍ସପୋଜିଂ ମିନ୍ସ ହେଲା କ'ଣ? କୌଣସି କଥାକୁ ଅଙ୍ଗେ ନିଭେଇବା, ଅଙ୍ଗେ ନିଭେଇବା, ନିଜେ ଦେଖିବା ଅର୍ଥ। ଫ୍ରୋଜେନ୍ ହେଲା ମାନେ କ'ଣ? ଫ୍ରୋଜେନ୍ ମାନେ ହେଲା କ'ଣ ନା ତୁଷାରଚ୍ଛନ୍ନ, ଫ୍ରୋଜେନ୍। ପର୍ଲସ ମାନେ କ'ଣ ନା ମୁକ୍ତା। ପର୍ଲସ ମାନେ ହେଲା ମୁକ୍ତା। ନାଇଁ, ଏତିକି ବୁଝିଗଲ? ତେଣୁ ଏତିକିକୁ ଭଲ ଭାବେ ବୁଝ। ନେକ୍ସଟ ପାର୍ଟରେ ଆମେ ଆଉ ତା ଉପରେ ଭଲ ଭାବେ ପଢ଼ିବା ନା ନାଇଁ? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଜୟ ଜଗନ୍ନାଥ।